କାଲି ମା ଆସିଛନ୍ ରାଉରକେଲାନ ଭିନ୍ ଭିନ୍ ଠାନେ ମାଙ୍କୁ ଦର୍ଶନ କରବା ସାଙ୍ଗେ ସାଙ୍ଗେ ମୀନା ବଜାରର ବି ମଜା ଉଠଉଛନ୍ ଭକତମାନେ। ତ କାଣା କହୁଛନ୍ ଦେଖୁନ୍ ଭିଡ଼ିଓ ନେ। ମୁଇଁ ରାସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାର ପହରା।
ଆଜ୍ଞା, ଆମର ପୂଜା ଆରମ୍ଭ ହେଲା 12 ତାରିଖ ଦିନ ରାତିରୁ। ଆମର ଏ ପୂଜା 23 ତାରିଖ ପର୍ଯ୍ୟନ୍ତ ମା ଏଠି ମଣ୍ଡପରେ ପୂଜା ପାଇବେ। 24 ତାରିଖ ଦିନ ଆମର ଭସାଣି ଶୋଭାଯାତ୍ରା ଅଛି। ଆଉ ଲୋକମାନଙ୍କର ମନୋରଞ୍ଜନ ପାଇଁ ଆମମାନଙ୍କର ଏଠି ମେଳାର ଆୟୋଜନ କରାଯାଇଛି। ତା ସହିତ ଛୋଟ ମୋଟ ଦୋଳିର ମଧ୍ୟ ଆୟୋଜନ ଅଛି। ବହୁତ କିଛି ଦୋକାନ ପଡ଼ିଛି, ଖାଇବା ପିଇବାଠୁ ନେଇକି ଆମର ସବୁ ପ୍ରକାର ଦୋକାନର ଆୟୋଜନ କରାଯାଇଛି। ତା ସହିତ ଆମର 18 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଲୋକମାନଙ୍କର ମନୋରଞ୍ଜନ ପାଇଁ କଲଚରାଲ ପ୍ରୋଗ୍ରାମର ମଧ୍ୟ ଆୟୋଜନ କରାଯାଇଛି। ଆମର ଏଇଟା ପେଣ୍ଡେଲଟା ଖାସ କରି ଆମର କାଳୀ ମାଙ୍କର ପାଇଁ ବନା ହେଇଛି। ଦୁର୍ଗା ପୂଜା ବି ଏଠି ପାଳନ ହୁଏ, କିନ୍ତୁ ଦୁର୍ଗା ପୂଜା ଟିକେ ଛୋଟ ଆକାରରେ ହୁଏ, କାଳୀ ପୂଜାଟା ଆମର ବଡ଼ ଆକାରରେ କରାଯାଏ। ଆଜ୍ଞା, ସବୁଦିନ 5000 10,000 ଲୋକ ନିହାତି।
ଲୋକ ଅଛନ୍ତି, 1000 1200 ଅଛନ୍ତି। ଆଉ ଖେଚୁଡ଼ି ଅନ୍ନର ଭୋଗ କରାହେଇଛି। ସବୁ ମାଆଙ୍କର ଆଶା, ଦେଖାଯାଉ କ'ଣ ହେଉଛି।
ମା ଏଠି ଷୋଡ଼ଶ ଉପଚାରରେ ପୂଜା ପାଉଛନ୍ତି। ଷୋଡ଼ଶ ଉପଚାରରେ ପୂଜା ପାଉଛନ୍ତି। ସକାଳୁ ସ୍ନାନ, ବାଳ ଭୋଗ, ତାପରେ ମଧ୍ୟାହ୍ନରେ ଆମର ଚରୁଅନ୍ନ ଭୋଗ, ଆଉ ସନ୍ଧ୍ୟାବେଳେ ଧୂପ ଦୀପ ଦେଇ ପୂଜା ବିଧି କରିକିରି ଆଳତି ଫାଳତି କରୁଛୁ ଆଉ ହୋମ ଫୋମ କରୁଛୁ। ଲୋକ ପ୍ରଳାପ ଭିଡ଼ ହେଉଛନ୍ତି ଏଠାରେ। 50 ବର୍ଷ ପରେ ହେଇଯିବ ଏ ପୀଠରେ ପୂଜା ପାଉଛନ୍ତି ମା।
माँ को दर्शन किए फैमिली के साथ।
अच्छा लग रहा है। यहाँ से दुकान उकान, मेला उला ये सब देख रहे हैं और माता जी को देख रहे हैं। हर एक साल अच्छा होता है, माता भी अच्छी बनती है यहाँ पे।
ବହୁତ ସୁନ୍ଦର ଲାଗୁଛି। ପ୍ରଥମେ ତ ମା ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଉ ମୋତେ ବହୁତ ଖୁସି ଲାଗୁଛି ବୁଲିକିନା। ଆଉ ଫାର୍ଷ୍ଟ ଦିନରୁ ଲୋକ ଏତେ ଭିଡ଼ ଅଛନ୍ତି, ମାନେ ଆଗକୁ କେତେ ଭିଡ଼ ହେବ ସେଇଟା ମୁଁ ଏକ୍ସପେକ୍ଟ ବହୁତ ଅଛି। ଆଉ ମୁଁ ଜାଣିଛି ବି ବହୁତ ଭିଡ଼ ହେବ। ଆଉ 5 ଟଙ୍କାରୁ ନେଇକି ଲିଟରାଲି ଯେତେ ରେଟ୍ ପର୍ଯ୍ୟନ୍ତ ବି ଜିନିଷ ଅଛି, ସମସ୍ତଙ୍କ ଅଫୋର୍ଡେବୁଲ୍ ପ୍ରାଇସ୍ର ଜିନିଷ ଅଛି, ସମସ୍ତେ କିଣି ବି ପାରିବେ। ତ ସେଇଟା ବହୁତ ଭଲ ଲାଗୁଛି।
ଯାହା ପୂଜା ମାଆଙ୍କ ଦୟାରୁ ଆମେ ତ କେବେ କେତେ ବର୍ଷ ହେଲା ଆସୁଛୁ, ଭଲ ହେଉଛି ସବୁ ସଜା ସଜା। ଆଉ ମୀନା ବଜାର ସବୁ ଦୋକାନ ଫୋକାନ ଲାଗୁଛି, ଭଲ ଲାଗୁଛି। ଆଉ ଯାହା ହଉ ମାଆଙ୍କର ପୂଜାଟା ଭଲ ହେଉଛି। ତାପରେ ଦେବୀ ଭଲ ହେଇଛନ୍ତି ଆଉ ଆକର୍ଷଣ ଭଲ ଅଛି, ଲୋକ ଭଲ ଅଛନ୍ତି।
ସେକ୍ଟର 1, 2, 4 ନମ୍ବର, ଆମ୍ବାଗାନ, ସେକ୍ଟର 20 ନେ ବି କେନ୍ତା ହିସାବରେ ମାଆଙ୍କୁ ଦର୍ଶନ ବି କରୁଛନ୍ ଆର୍ କହିଛନ୍ ଯେ ଫି ବଛର ମାଆଙ୍କୁ ଦର୍ଶନ କରୁଛନ୍, ଆଶୀର୍ବାଦ ନଉଛନ୍ ଆର୍ କହିଛନ୍ ଯେ ମାଆଙ୍କୁ ଦର୍ଶନ କରିକିନା ସେମାନଙ୍କୁ ବହୁତ ଭଲ ଲାଗ୍ସି। ଜୁହାର।